କଟକ କେନ୍ଦ୍ର ସମବାୟ ବ୍ୟାଙ୍କର 53ତମ ବାର୍ଷିକ ସଭା। କଟକ କେନ୍ଦ୍ର ସମବାୟ ସମିତିର 53ତମ ବାର୍ଷିକ ସାଧାରଣ ସଭା ସିଡିଏ 6 ସ୍ଥିତ ସ୍ଥାନୀୟ ୱିଣ୍ଡସର ପ୍ୟାଲେସଠାରେ ସଭାପତି ଶ୍ରୀଯୁକ୍ତ ପ୍ରଭାତ ଚନ୍ଦ୍ର କାନୁନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବାର୍ଷିକ ସଭାରେ ଅବିଭକ୍ତ କଟକ ଜିଲ୍ଲାର 694 କୃଷି ସମବାୟ ସମିତି ଏବଂ 645 ଅଣକୃଷି ସମବାୟ ସମିତିର ସଭାପତି, ମନୋନୀତ ସଭ୍ୟମାନଙ୍କୁ ଏହି ସଭାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ବ୍ୟାଙ୍କର ଉପସଭାନେତ୍ରୀ, ନିର୍ଦ୍ଦେଶକ, ନିର୍ଦ୍ଦେଶିକା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର ଡିଡିଏମ୍, ଏଏ, ଜିସିଏସ୍ ମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଜମା ସଂଗ୍ରହ ଏବଂ ଋଣ ଲଗାଣ କ୍ଷେତ୍ରରେ ବ୍ୟାଙ୍କ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ସାମଗ୍ରିକ ଭାବେ ବ୍ୟାଙ୍କର ନିଜସ୍ୱ ପାଣ୍ଠି 624 କୋଟି 78 ଲକ୍ଷ ଟଙ୍କାରେ ପହଞ୍ଚି ପାରିଥିବା ବେଳେ ଋଣ ଲଗାଣ ଯଥାକ୍ରମେ 2183 କୋଟି 71 ଲକ୍ଷ ଟଙ୍କା ଏବଂ 3787 କୋଟି 16 ଲକ୍ଷ ଟଙ୍କାରେ ପହଞ୍ଚି ପାରିଛି। କୃଷି ଋଣ ପ୍ରଦାନ ବ୍ୟତୀତ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ଅଣପାରମ୍ପରିକ ଋଣ ଯଥା ଆର୍ଥିକ ଅନଗ୍ରସର ପରିବାରମାନଙ୍କୁ ନିଜ ସ୍ୱଗୃହ ନିର୍ମାଣ ଏବଂ ନିଜସ୍ୱ ଗୃହ ନିର୍ମାଣ ଏବଂ ମରାମତି ପାଇଁ ଯୋଜନା, ମୋ ଘର, ପଞ୍ଚାୟତ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀର ମହାସଂଘ କାର୍ଯ୍ୟକର୍ତ୍ତାମାନଙ୍କ ଯାତାୟାତର ସୁବିଧା ନିମନ୍ତେ ମୋ ସ୍କୁଟର, ବୁଣାକାରମାନଙ୍କ ଆର୍ଥିକ ସୁଧାର ନିମନ୍ତେ ବଳିଆ, କୃଷି ଯନ୍ତ୍ରପାତି କ୍ରୟ ଓ ଉନ୍ନତିକରଣ ନିମନ୍ତେ ଉଦ୍ଦିଷ୍ଟ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଇତ୍ୟାଦି ଲୋକାଭିମୁଖୀ ପରାକ୍ରମ ନିମନ୍ତେ ଋଣ ଲଗାଣ ପାଇଁ ଗୁରୁତ୍ୱ ପ୍ରଦାନ କରୁଥିବାରୁ ବ୍ୟାଙ୍କ ସ୍ତରରେ ଏଗୁଡ଼ିକର ପ୍ରଚଳନ କରାଯାଇ ବିଭିନ୍ନ ପ୍ରକାରର ଅଣପାରମ୍ପରିକ ଋଣ ଲଗାଣ ଆରମ୍ଭ କରାଯାଇଛି ବୋଲି ଏ ବିଷୟରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଆଲୋଚନା କରାଯାଇଥିଲା।
ଯାହା ଡେଭଲପମେଣ୍ଟ ହେଇଛି ବ୍ୟାଙ୍କର, ସବୁ ନିହାତି ଗ୍ରୋଥ ହେଇଛି, ସବୁ ଆସ୍ପେକ୍ଟରେ ଗ୍ରୋଥ ହେଇଛି। ଡିପୋଜିଟର ଗ୍ରୋଥ ହେଇଛି, ଲୋନ୍ର ଗ୍ରୋଥ ହେଇଛି, ପ୍ରଫିଟର ଗ୍ରୋଥ ହେଇଛି, ମେମ୍ବରସିପ୍ର ଗ୍ରୋଥ ହେଇଛି, ସେୟାର କ୍ୟାପିଟାଲର ଗ୍ରୋଥ ହେଇଛି, ୱାର୍କିଂ କ୍ୟାପିଟାଲର ଗ୍ରୋଥ ହେଇଛି, କ୍ରାର ବି ଗ୍ରୋଥ ହେଇଛି, ଏନ୍ପିଏର ବି ରିଡକ୍ସନ୍ ହେଇଛି, ଏନ୍ପିଏ ବି କମିଛି। So as a whole bank last ଇୟରଠୁ financial status ଦେଖିଲେ ବ୍ୟାଙ୍କର ଉନ୍ନତି ନିଶ୍ଚିତ ହେଇଛି।
ସମସ୍ତ ଅଂଶୀଦାର, 1113 ଜଣ ଅଂଶୀଦାର, ସେୟାର ହୋଲ୍ଡର ଏଠି ଉପସ୍ଥିତ ରହନ୍ତି। ଆମର ଏଥିରେ ମୁଖ୍ୟ କାର୍ଯ୍ୟକ୍ରମ ହେଲା ଆମର ଏଜେଣ୍ଡା ୱାଇଜ୍ ଆମେ ପାସ୍ କରିବା କଥା। ଆପଣଙ୍କର ନାବାର୍ଡ଼ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯେଉଁ ନିଯୁକ୍ତି, ତାକୁ ଆପଣଙ୍କର ଲାଭାଂଶ ବଣ୍ଟନ, ଆପଣଙ୍କର ଆମର ବଜେଟ୍ ଅନୁମୋଦନ ଯେଉଁଟା ଓଏସ୍ସିବି କରିଛି, ତାକୁ ଆମେ ଏଠି ବଜେଟଟା ପାସ୍ କରାଉ। ଆପଣ ନୂଆ ବଜେଟ୍ 2025-26ର, ତାକୁ ବି ଅନୁମୋଦନ କରାଯାଏ।
ସମବାୟ ସମିତି ଗୁଡ଼ିକ ଶକ୍ତିଶାଳୀ ହେଲେ ଯାଇକି ବ୍ୟାଙ୍କ ବଢ଼ିବ। ସମବାୟ ସ୍ତରରେ ବର୍ତ୍ତମାନ ଓଟିଏସ୍ ବ୍ୟବସ୍ଥାଟି ଲାଗୁ ହେବା ପାଇଁ ସରକାର ମହୋଦୟ ଆମ ପାଇଁ ଅନୁମୋଦନ କରିଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।